କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ କୃଷି ମହାବିଦ୍ୟାଳୟ ଠାରେ କଳାହାଣ୍ଡି ଡାଏଲଗ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ରୁଆଣ୍ଡର ହାଇକମିଶନର ଆରନେଷ୍ଟ ଓ୍ବାମୋସିଓ ଏବଂ ଲଦାଖ ଷ୍ଟୁଡେଣ୍ଟ ଏଜୁକେଶନାଲ ଏଣ୍ଡ କଲଚରାଲ ମୁଭମେଣ୍ଟ ସଂସ୍ଥାପକ ନିର୍ଦ୍ଦେଶକ ସୋନମ ଓ୍ବାଚୁକ, ଓଡ଼ିଶା ସ୍କିଲଡେଭେଲପମେଣ୍ଟର ଅଧ୍ୟକ୍ଷ ସୁବ୍ରତ ବାଗଚି, ଜଳସେଚନ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୁଜାରୀ, ସ୍ବାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା, ଏସିଏସଟି ମନ୍ତ୍ରୀ ରମେଶ ମାଝୀ, ଇଣ୍ଡିଆ ସେଣ୍ଟର ଫାଉଣ୍ଡେସନ ଅଧ୍ୟକ୍ଷ ବିଭବକାନ୍ତ ଉପାଧ୍ୟୟ, ରିଲାଏନସ ମାନବ ସମ୍ବଳ ବିଭାଗ ଗ୍ରୁପ ଅଧ୍ୟକ୍ଷ ବିଜୟ ସାହୁ, ରାଜ୍ୟ ଯୋଜନା ବୋର୍ଡ଼ର ସ୍ଵତନ୍ତ୍ର ସଚିବ ସୁଜିତ କୁମାରଙ୍କ ସହିତ ଜିଲ୍ଲାର ବହୁମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ସଦର ବିଧାୟକ ଅନାମ ନାଏକ ଏବଂ ଦୁଷ୍ମନ୍ତ ନାଏକ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଉକ୍ତ ଉତ୍ସବରେ ଯୋଗ ଦେଇନଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଳାହାଣ୍ଡି ଡାଏଲଗ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବାରେ ସରକାରଙ୍କ ତରଫରୁ ସହଯୋଗର ହାତ ବଢ଼ାଇଥିଲେ। ସେଥିମଧ୍ୟରୁ କୃଷି, ଶିଳ୍ପ, ସଂସ୍କୃତି, ଖେଳ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ପାଇଁ ସରକାର କୋଟି କୋଟି ଟଙ୍କାର ସହାୟତା ଯୋଗାଇ ଦେବେ ବୋଲି ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଥିଲେ। ଭବାନୀପାଟଣା ବ୍ଲକ ପ୍ରତିନିଧି ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।